ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଉପଅଧ୍ୟାୟ 8, ଯେଉଁଥିରେ ଥିଲା ଗୋଟେ ବୃତ୍ତ ଦେଇ ଦୁଇଟି ଜ୍ୟା ସର୍ବସମ ହୁଏ, ସେମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ବର୍ତ୍ତମାନ ସେଇ ଉପଅଧ୍ୟାୟର ବିପରୀତ କଥନ କ'ଣ? ପ୍ରମେୟ 2.3 କ'ଣ ଅଛି? ସାମାନ୍ୟ କଥନ ଦେଖ, ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କ ଦୈର୍ଘ୍ୟ ସମାନ। ତେଣୁ ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କ ଦୈର୍ଘ୍ୟ ସମାନ। ତେଣୁ ଏ ପଦ ପ୍ରମାଣ କରିବାକୁ ହେଲେ ଆଗେ କ'ଣ ଗୋଟେ ଚିତ୍ର କାଟିବା। ଗୋଟେ ବୃତ୍ତ ହେଲା ଏସ୍ ବୃତ୍ତ। ଏଇ ବୃତ୍ତ ନାଁ କ'ଣ? ଏସ୍। ଏହାର କେନ୍ଦ୍ର ମନେ କରାଯାଉ ଓ। ଏସ୍ ବୃତ୍ତ କେନ୍ଦ୍ର ଓ। ଏହାର ଗୋଟିଏ ବୃତ୍ତ କେନ୍ଦ୍ରଠାରୁ ସମଦୂର ଜ୍ୟା। ତେଣୁ ମନେକର ଏ ବି ଓ ସି ଡି ଦୁଇଟି ଜ୍ୟା, ଏ ବି ଓ ସି ଡି ଦୁଇଟି, ଏ ବି ଆଉ ସି ଡି ଦୁଇଟି ଜ୍ୟା ସମାନ ଦୈର୍ଘ୍ୟ ବୋଲି କୁହାଇନି। କ'ଣ ହେଇଛି? ଏ ବି ଓ ଇ ଲମ୍ବ ଏ ବି, ଓ ଏଫ୍ ଲମ୍ବ ସି ଡି, ଓ ଇ ଲମ୍ବ ଏ ବି, ଓ ଏଫ୍ ଲମ୍ବ ସି ଡି, ଏତିକି ହେଉଛି ଦତ୍ତ। ଏବଂ କ'ଣ? ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା। ତେଣୁ ଏଇ ଦୁଇଟା ଏ ବି ଆଉ ସି ଡି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ତେଣୁ କ'ଣ ହେବ? ଓ ଇ is equal to କ'ଣ ହେଇଯିବ? ଓ ଏଫ୍। ତେଣୁ ଦତ୍ତ କ'ଣ ହେଲା? ଏସ୍ ବୃତ୍ତର କେନ୍ଦ୍ର ଓ, ଏ ବି ଓ ସି ଡି ଦୁଇଟି ଜ୍ୟା, ଓ ଇ ଲମ୍ବ ଏ ବି, ଓ ଏଫ୍ ଲମ୍ବ C D, O E is equal to O F। ଏଇଟା ହେଉଛି ଦତ୍ତ। ପ୍ରାମାଣ୍ୟ କ'ଣ? ଜ୍ୟାମାନଙ୍କ ଦୈର୍ଘ୍ୟ ସମାନ। ତେଣୁ ଏ ବି is equal to କ'ଣ ହେବ? C D. କ'ଣ ପ୍ରମାଣ କରିବା? A B is equal to C D। ସେଇଟା ତେଣୁ ପ୍ରମାଣ କରିବା। ତେଣୁ ଗୋଟେ ଅଙ୍କନ କରିବା। ଓ ବି ଯୋଗ କରାଯାଉ, ଓ ସିକୁ ଯୋଗ କରାଯାଉ, ଓ ବି ଓ ସି ଯୋଗ କରାଯାଉ, ପ୍ରମାଣ। ତେଣୁ ବର୍ତ୍ତମାନ ପ୍ରମାଣ କରିବା ତ୍ରିଭୁଜ ଓ ଇ ବି ତ୍ରିଭୁଜ ଓ ଏଫ୍ ସି ମଧ୍ୟରେ କ'ଣ? ଦେଖ, ଓ ଇ ବି ଓ ଏଫ୍ ସି ମଧ୍ୟରେ କ'ଣ ଅଛି? ଏଇଟା ଦେଖ, ଓ ଇ ବି କୋଣ is equal O F C କୋଣ, ଯେହେତୁ 90 ଡିଗ୍ରୀ, କାରଣ ଓ ଇ ଲମ୍ବ ଓ ଏଫ୍ ସମଦୂର ଜ୍ୟା ଲେଖା ହେଇଛି। ବର୍ତ୍ତମାନ ସମକୋଣ ତା କର୍ଣ୍ଣ। ତାପରେ O B is equal O C, ଏକ ବୃତ୍ତର ବ୍ୟାସାର୍ଦ୍ଧ ନା ନାହିଁ? ଆଉ କ'ଣ? O E is equal to O F ଦତ୍ତ। ତେଣୁ ତ୍ରିଭୁଜ ଓ ଇ ବି ଓ ଏଫ୍ ସି ମଧ୍ୟରେ ଓ ଇ ବି କୋଣ ଇକ୍ୱାଲ୍ ଓ ଏଫ୍ ସି କୋଣ, O B is equal O C ବ୍ୟାସାର୍ଦ୍ଧ, O E is equal O F ଦତ୍ତ। ତେଣୁ ତ୍ରିଭୁଜ ଓ ଇ ବି ସର୍ବସମ ତ୍ରିଭୁଜ ଓ ଏଫ୍ ସି। ତେଣୁ କହୁନାହାନ୍ତି ସ କ ବା ସମକୋଣ କର୍ଣ୍ଣ ବା ସ କ ଦୁଇଟା ତ୍ରିଭୁଜ କ'ଣ ହେଇଗଲା? ସର୍ବସମ। ତେଣୁ ବି ଇ is equal to କ'ଣ ହେଇଗଲା? C F। B is equal to C F। କିନ୍ତୁ B is equal to half A B ହେବ ନା? କାହିଁକି? ଉପଅଧ୍ୟାୟ ଆଗରୁ ପତ୍ର ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଉକ୍ତ କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ B is equal half A B ହେବ, C F is equal half C D ହେବ। ତେଣୁ ବି ବଦଳରେ ହାଫ୍ ଏ ବି ଲେଖିବି, ସି ଏଫ୍ ବଦଳରେ ହାଫ୍ ସି ଡି ଲେଖିବି। ହାଫ୍ ହାଫ୍ କଟିଗଲା, A B is equal C D ପ୍ରମାଣିତ ହେଇଗଲା। ତେଣୁ କ'ଣ ମନେ ରଖିବ? ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କ ଦୈର୍ଘ୍ୟ କ'ଣ ହେବ? ସମାନ। ଗୋଟିଏ ବୃତ୍ତର ଯଦି କେନ୍ଦ୍ରଠାରୁ ଯେଉଁ ଜ୍ୟାମାନଙ୍କ ଦୈର୍ଘ୍ୟ ସମାନ ହେବ, ସେମାନେ ସେଇ ଜ୍ୟାମାନଙ୍କ କ'ଣ ହେବ? ଦୈର୍ଘ୍ୟ ମଧ୍ୟ କ'ଣ ହେବ? ସମାନ। ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା, ଯଦି ଗୋଟେ ବୃତ୍ତର କେନ୍ଦ୍ର ଅଛି, ତା ଦେହରୁ ଯେତେ ଜ୍ୟା ଅଛନ୍ତି ସମସ୍ତେ ଯଦି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ, ସେମାନେ ଜ୍ୟା ମଧ୍ୟ ଦୈର୍ଘ୍ୟ କ'ଣ ହେଇଯିବ? ସମାନ। ବର୍ତ୍ତମାନ ଦେଖିବା ତାର ଅନୁସିଦ୍ଧାନ୍ତ କ'ଣ। ଦେଖ, ମୋତେ କୁହ, ମୋତେ ଗୋଟେ ଚିତ୍ର କରିଛି। ଏଇଟା ଦେଖିଛି ମୁଁ, ଏ ବି ଗୋଟେ ଜ୍ୟା କରିଛି, ସି ଡି ଗୋଟେ ଜ୍ୟା ଅଛି, ଦେଖିପାରୁଛ ନା ନାହିଁ? ଏଇ ଚିତ୍ର ଦେଖ, ଏଇ ଚିତ୍ର କରିଛି, ଏ ବି ଗୋଟେ ଜ୍ୟା ଅଛି, ସି ଡି ଗୋଟେ ଅଛି। କିଏ ବୁହା ହେଲା ଦେଖ, ଏ ବି ଜ୍ୟା ସି ଡି ଜ୍ୟା ଭିତରେ। ବର୍ତ୍ତମାନ ଦେଖ, ଏ ବି ଆଉ ସି ଡି ଜ୍ୟା ଭିତରେ କିଏ କେଉଁ ଜ୍ୟାଟା କେନ୍ଦ୍ରଠାରୁ ଦୂରବର୍ତ୍ତୀ ଅଛି? ସି ଡି ଜ୍ୟାଟା କେନ୍ଦ୍ରଠାରୁ ଦୂରରେ ଅଛି ଆଉ ଏ ବି ଜ୍ୟାଟା କେନ୍ଦ୍ର ପାଖରେ ଅଛି। ଦେଖିଲ, ଇଏ ଦୂରରେ ଅଛି, ଇଏ ପାଖରେ ଅଛି। ଏଇ ସି ଡିଟା ଦୂରରେ ଅଛି, ଏ ବିଟା କ'ଣ ଅଛି? ପାଖରେ ଅଛି। ଦେଖିଲ, କାହାର ଦୈର୍ଘ୍ୟ ବଡ଼ ଅଛି? ଯିଏ ପାଖରେ ଅଛି ସିଏ ବଡ଼ ଅଛି, ଯିଏ ଦୂର ଅଛି ସିଏ ସାନ ଅଛି। ଚିତ୍ର ଜାଣିପାରୁଛ ନା ନାହିଁ? ତେଣୁ କ'ଣ ଅନୁସିଦ୍ଧାନ୍ତ? ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଦୂରରେ ଥିବା ଜ୍ୟାର ଦୈର୍ଘ୍ୟ, କେନ୍ଦ୍ରଠାରୁ ଦୂରରେ ଥିବା ଜ୍ୟାର ଦୈର୍ଘ୍ୟ କେନ୍ଦ୍ରଠାରୁ ନିକଟ ଥିବା ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଦୂରରେ ଥିବା ଜ୍ୟାର ଦୈର୍ଘ୍ୟ କେନ୍ଦ୍ରଠାରୁ ନିକଟରେ ଥିବା ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ଚିତ୍ର। ତେଣୁ ଗୋଟେ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ କେନ୍ଦ୍ରରୁ ଠାରୁ ଦୂରବର୍ତ୍ତୀ ଜ୍ୟାର ଦୈର୍ଘ୍ୟ ନିକଟତର ଜ୍ୟାର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ବର୍ତ୍ତମାନ ବି ଆଉ ଗୋଟେ କ'ଣ ହେଇପାରିବ? ବର୍ତ୍ତମାନ ମୁଁ ସେଇଟାକୁ ଆଉ ଗୋଟେ ପ୍ରକାର କହୁଛି। ବର୍ତ୍ତମାନ ଏଇ ଦୁଇଟା ଜ୍ୟା ଅଛି, ଏଇଟା ବଡ଼ ଅଛି, ଏଇଟା ହେଉଛି ଛୋଟ ଅଛି। କିଏ ପାଖରେ ଅଛି? ଯିଏ ବଡ଼ ଅଛି ସେ ପାଖରେ ଅଛି, ଯିଏ ଛୋଟ ଅଛି ସେ ଦୂରରେ ଅଛି। ତେଣୁ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରେ ବୃହତ୍ତର ଜ୍ୟାର ଜ୍ୟାଟି କ୍ଷୁଦ୍ରତର ଜ୍ୟା ଠାରୁ, କ୍ଷୁଦ୍ରତର ଜ୍ୟାଟି ବୃହତ୍ତର ଜ୍ୟା ଠାରୁ ଦୂରରେ ଥାଏ, ଦୂରବର୍ତ୍ତୀ, ଅଧିକ ଦୂରବର୍ତ୍ତୀ। ଗୋଟେ ଦୁଇଟି ଜ୍ୟା ମଧ୍ୟରେ କ୍ଷୁଦ୍ରତର ଜ୍ୟାଟି କେନ୍ଦ୍ର ଠାରୁ ଅଧିକ ଦୂରବର୍ତ୍ତୀ। ବର୍ତ୍ତମାନ ସେଇଟା ଟିକେ ପ୍ରମାଣ କରିବା। ମନେ କରାଯାଏ ସେଇଟାକୁ ଆମେ କ'ଣ କରିବା? ପ୍ରମାଣ। ମୁଁ ଖାଲି ତୁମେ ଦତ୍ତପଦ ଲେଖିବା ଦରକାର, ମୁଁ କେବଳ ପ୍ରମାଣ ଲେଖିଦେଉଛି। ଧର ଏଇଟା ଗୋଟେ ବୃତ୍ତ, ଏ ବି ଆଉ ସି ଡି ଦୁଇଟା ଜ୍ୟା।
ବୁଝିହେଲାନି? ତେଣୁ ମନେ କରାଯାଏ ଏ ବି, ଏଇଟା ପ୍ରମାଣ କରିବା, AB less than CD, ଏ ବିଟା ସି ଡି ଠାରୁ ସାନ। ତେଣୁ ହାଫ୍ ଏ ବି ଲେସ୍ ଦେନ୍ କ'ଣ? Half C D. ତେଣୁ ବର୍ତ୍ତମାନ ଓ ଇ ଲମ୍ବ କାଟିଦେବା, ଓ ଏଫ୍ ଲମ୍ବ କାଟିଦେବା। ବର୍ତ୍ତମାନ ଓ ଇ ଲମ୍ବ, ବର୍ତ୍ତମାନ ସେଇ ଯେଉଁ ଉପଧି, ଏଇ ଉପଧି ଅନୁଯାୟୀ ଯେଉଁଭଳିଆ କଥା ସେଇଭଳିଆ ଓ ଇ। ତେଣୁ AB less than CD ଅଛି, ପ୍ରମାଣ କରିବା AB less than CD। ତେଣୁ ପ୍ରମାଣ କରିବା କ'ଣ? OE greater than OF। ଏଇଟା ପ୍ରମାଣ କରିବା। ଯିଏ କ୍ଷୁଦ୍ର ହେବ, ସିଏ କେନ୍ଦ୍ରଠାରୁ ଦୂରବର୍ତ୍ତୀ ହେବ। ତେଣୁ OE greater than OF ହେବ। କିନ୍ତୁ ପ୍ରମାଣ AB less than CD, ତେଣୁ half AB less than half CD ହେବ। ହାଫ୍ ଏ ବିଟା is equal to କ'ଣ ଲେଖିପାରେ? AE less than DF। AE square less than କ'ଣ ହେବ? AE less than DF। ତେଣୁ ଏ ସ୍କୋୟାର, ତେଣୁ କ'ଣ? AB is less than CD, half AB less than half CD। Half AB ଯିଏ କିଏ? AE। AE less than DF। ତେଣୁ ଏଇର ସ୍କୋୟାର ନେବା, ଲେସ୍ ଦେନ୍ DF square. ଯଦି ଏଇକୁ ମୁଁ ଦେଖ, ତ୍ରିଭୁଜ ଏଇଟା ଗୋଟେ ସମକୋଣ ତ୍ରିଭୁଜ ନା, is equal AO square minus OE square ଲେଖିପାରିବା, less than OD square minus OF square। କିନ୍ତୁ ଏ ଓ ଓ ଡି ସମାନ, କଟିଗଲା। ତେଣୁ minus OE square is equal less than minus OF square। ବର୍ତ୍ତମାନ ମାଇନସ୍ ଗୁଣରେ ଚିହ୍ନ କ'ଣ ହେଇଯିବ? ଉଲ୍ଟି ଯିବ। ତେଣୁ OE square greater than OF square। ତେଣୁ ଓ ଇ ଗ୍ରେଟର ଦେନ୍ କ'ଣ ହେଇଗଲା? ଓ ଏଫ୍। ତେଣୁ ଓ ଇ ଓ ଠାରୁ ବଡ଼ ହେଇଗଲା ନା ନାହିଁ? ବୁଝିପାରିଲା ନାହିଁ ପ୍ରମାଣ? ତେଣୁ ଯେଉଁଟା ବୃହତ୍ତର ହେବ ଯିଆ, ସିଏ ନିକଟରେ ରହିବ, କେନ୍ଦ୍ର ନିକଟରେ, ଆଉ ଯିଏ ଦୂରରେ ରହିବ ସିଏ କ'ଣ ହେବ? କେନ୍ଦ୍ରଠାରୁ କ୍ଷୁଦ୍ରତର ହେବ। ବର୍ତ୍ତମାନ ଜ୍ୟାଦ୍ୱୟ କେନ୍ଦ୍ରରେ ଉତ୍ପନ୍ନ କୋଣ। ବର୍ତ୍ତମାନ ଏଇଟା ଗୋଟେ ଏ ବି ଜ୍ୟା ଅଛି, ଏଇଠି କେନ୍ଦ୍ର ଅଛି। ଏ ବି ଜ୍ୟା କେନ୍ଦ୍ର କେଉଁ କୋଣ ଉତ୍ପନ୍ନ କରୁଛି? ଏ ଓ ବି କୋଣ। ଏ ବି ଜ୍ୟା ଦ୍ୱାରା କେନ୍ଦ୍ର ଉତ୍ପନ୍ନ କୋଣ କ'ଣ? ଏ ଓ ବି। ସେଇଭଳିଆ ସି ଡି ଜ୍ୟା ଦ୍ୱାରା କେନ୍ଦ୍ର ଉତ୍ପନ୍ନ କୋଣ କ'ଣ ହେବ? କିଏ କହିବ ଦେଖ। ସି ଡି ଜ୍ୟା ଦ୍ୱାରା କେନ୍ଦ୍ର ଉତ୍ପନ୍ନ କୋଣ କ'ଣ ହେବ? କିଏ କହିବ? କ'ଣ? ସି ଓ ଡି। ସେଇଭଳିଆ ବି ସି ଜ୍ୟା ଦ୍ୱାରା କେନ୍ଦ୍ର ଉତ୍ପନ୍ନ କୋଣ କ'ଣ ହେବ? ବି ସି ଜ୍ୟା ଦ୍ୱାରା କେନ୍ଦ୍ରର ଉତ୍ପନ୍ନ କୋଣ କ'ଣ ହେବ? କେନ୍ଦ୍ର କୋଣ କ'ଣ ହେବ? ବି ଓ କ'ଣ ଏଇଟା? ତେଣୁ କ'ଣ ହେବ ତା ନା? ବି ଓ ସି। ବୁଝିହେଲାନି? ବର୍ତ୍ତମାନ ଉପପାଦ୍ୟ ନ ପଢ଼ିବା। ଉପପାଦ୍ୟ କ'ଣ କହୁଛି? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ। କ'ଣ କହୁଛି? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ, ତେଣୁ ଏତିକି ପର୍ଯ୍ୟନ୍ତ ଦତ୍ତ, ଗୋଟେ ବୃତ୍ତ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ। ତେଣୁ ଦତ୍ତ ଲେଖିବା କ'ଣ? ଏସ୍ ବୃତ୍ତର କେନ୍ଦ୍ର କିଏ? ଓ। ଏ ବି ଓ ଦୁଇଟି ସର୍ବସମ ଜ୍ୟା ଦେଇଛି। ଏ ବି ଓ ସି ଡି ଦୁଇଟି ସର୍ବସମ, ଏ ବି ଜ୍ୟା ସର୍ବସମ ସି ଡି। ଏ ବି କେନ୍ଦ୍ରରେ ଏ ଓ ବି କୋଣ କରୁଛି, ସି ଡି କେନ୍ଦ୍ରରେ କ'ଣ କରୁଛି? ସି ଓ ଡି କୋଣ କରୁଛି। ଏତିକି ହେଉଛି କ'ଣ ଦତ୍ତ। ପ୍ରାମାଣ୍ୟ କ'ଣ କୁହନ୍ତି? ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ। ତେଣୁ ଏ ଓ ବି କୋଣ ସର୍ବସମ ସି ଓ ଡି କରିବ। ଏଇଟା ସମାନ ବୋଲି ପ୍ରମାଣ କରିବା। ତେଣୁ ପ୍ରମାଣ କ'ଣ ଲେଖିବା? ତ୍ରିଭୁଜ ଏ ଓ ବି, ତ୍ରିଭୁଜ ସି ଓ ଡି ମଧ୍ୟରେ, ଏ ଓ ବି ତ୍ରିଭୁଜ, ସି ଓ ଡି ତ୍ରିଭୁଜ ମଧ୍ୟରେ କ'ଣ? AB is equal CD, AO is equal to O C CO, BO is equal to DO। ବା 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 ମଧ୍ୟ ଏଇ ଦୁଇଟା ତ୍ରିଭୁଜ କ'ଣ ହେଇଗଲା? ସର୍ବସମ। ତେଣୁ ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ କ'ଣ ହେଇଗଲା? ସି ଓ ଡି। ତେଣୁ ଏ ଓ ବି ସର୍ବସମ, ଏ ଓ ବି କ'ଣ is equal କ'ଣ ହେଲା? ସି ଓ ଡି କ'ଣ ପ୍ରମାଣ ହେଇଗଲା। ତେଣୁ କ'ଣ ମନେ ରଖିଲ? ଯଦି ଗୋଟେ ତ୍ରିଭୁଜ, ଗୋଟେ ବୃତ୍ତ ଭିତରେ ଯାହା ଦୁଇଟି ସର୍ବସମ ହେବେ, ସେମାନେ କେନ୍ଦ୍ରଠାରେ ମଧ୍ୟ କ'ଣ କରିବେ? ସମାନ କୋଣ ଉତ୍ପନ୍ନ କରିବେ। ବର୍ତ୍ତମାନ ତାର ଗୋଟେ ଉଲ୍ଟା ଉପପାଦ୍ୟ ପ୍ରମେୟ 2 କ'ଣ କହୁଛି? ଯଦି ଗୋଟେ ବୃତ୍ତରେ ଦୁଇଟି ଜ୍ୟା କେନ୍ଦ୍ର ଉତ୍ପନ୍ନ କରୁଥିବା କୋଣ ଦୁଇଟି ସର୍ବସମ ହୁଅନ୍ତି, ଧର ଏ ବି ସି ଡି ଦୁଇଟା ଜ୍ୟା ଅଛନ୍ତି। ବର୍ତ୍ତମାନ ଏଇ କୋଣ ଯା ଏଇଟା 60 ଡିଗ୍ରୀ, ଏଟା ମଧ୍ୟ 60 ଡିଗ୍ରୀ, ତାହେଲେ ଏଇଟା ଯାହା ହେବ, ଏଟା ମଧ୍ୟ କ'ଣ ହେବ? ସେଇଆ। ତେଣୁ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ। ତେଣୁ କ'ଣ ଲେଖିବା? ଏ ବି ଓ ସି ଡି ଜ୍ୟା ଦ୍ୱାରା ଯାହା କେନ୍ଦ୍ରର ଯଥାକ୍ରମେ ଏ ଓ ବି, ସି ଓ ଡି କୋଣ ଉତ୍ପନ୍ନ କରନ୍ତି ଏବଂ AOB is equal to COD। ପ୍ରମାଣ କ'ଣ? AB is equal to CD। ନିଜେ ପ୍ରମାଣ କରିପାରିବ। ତ୍ରିଭୁଜ ଏ ଓ ବି ନେଇପାରିବ, ତ୍ରିଭୁଜ ସି ଓ ଡି ନେଇପାରିବ। ଏବେ କ'ଣ ହେବ? ଏ ବାହୁ is equal ଏ ବାହୁ, ଏ କୋଣ is equal ଏ କୋଣ ଦେଇଛି, ଏ କୋଣ is equal ଏ କୋଣ। ତେଣୁ ଦୁଇଟା ତ୍ରିଭୁଜ ସର୍ବସମ, ତେଣୁ AB is equal CD ହେଲା। ପ୍ରମାଣ ସରିଗଲା ନା ନାହିଁ? କରିପାରିବ ଆଜି। ତେଣୁ ଅନୁଶୀଳନୀ 2A ବର୍ତ୍ତମାନ ତମେ କରିପାରିବ। ଅନୁଶୀଳନୀ 2A ନିଜେ କରିବ ସବୁ, ମୁଁ ତାର କରେ। ବୁଝିହେଲାନି? ଏବେ ଅନୁଶୀଳନୀ 2A କରିଦେବ।